ବଲାଙ୍ଗୀର ଜିଲ୍ଲାରେ ଜମି କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ପ୍ରଥମେ ବଲାଙ୍ଗୀରରେ ଜମି କେଳେଙ୍କାରୀ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏହି ଘଟଣାରେ ଏବେ ବଲାଙ୍ଗୀର ତହସିଲଦାର ଫେରାର ଅଛନ୍ତି। ଆଉ ଏବେ ଟିଟିଲାଗଡ଼ ସହରରେ ଜମି କେଳେଙ୍କାରୀର ନୂଆ ଫର୍ଦ୍ଦ ଖୋଲିଛି। ଏଠି କିନ୍ତୁ ଭୂତ ପ୍ରେତ ସବୁକିଛି ମଶାଣିରୁ ଉଠି ଆସି ଆବେଦନ କରନ୍ତି ଆଉ ସାକ୍ଷୀ ବି ରୁହନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି ଆଉ ଆମେ ବି ଠିକ୍ କହୁଛୁ। ଆସନ୍ତୁ ଥରେ ନଜର ପକାନ୍ତୁ ଏହି ଘଟଣା ଉପରେ। ଏହି ଘଟଣା ପଛରେ ଥିବା ସବୁ ରହସ୍ୟ ଆପଣ ବି ଜାଣିପାରିବେ। ଟିକେ ଭଲ କରି ଦେଖନ୍ତୁ ଏହି ଦସ୍ତାବିଜକୁ। ଦେଖନ୍ତୁ, ଏଠି ଜଣେ ବ୍ୟକ୍ତିଙ୍କ ସ୍ୱାକ୍ଷର ମଧ୍ୟ ରହିଛି, ଦସ୍ତଖତ ରହିଛି, ନାମ ବି ରହିଛି ମହାଦେବ କୁମାର ଜୈନ, ତାରିଖ ବି ରହିଛି। ଆଉ ଟିକିଏ ସାକ୍ଷୀମାନଙ୍କ ଦସ୍ତଖତ ଉପରେ ବି ନଜର ପକାନ୍ତୁ। ସାକ୍ଷୀରେ ଭୁଜନ ବାଗ, ଯୁଧିଷ୍ଠି ବାଗ, ଘନଶ୍ୟାମ ପୁଟେଲଙ୍କ ନାମ ରହିଛି। ତହସିଲ ଅଫିସର ରେକର୍ଡ ଅନୁଯାୟୀ 2017 ମସିହାରୁ 2020 ମସିହା ପର୍ଯ୍ୟନ୍ତ ବିଭିନ୍ନ ଦସ୍ତାବିଜରେ ଏମାନେ ଦସ୍ତଖତ ଦେଇଛନ୍ତି। ଆଉ ଏ ସମସ୍ତ ବା ରେକର୍ଡ ପତ୍ର ଟିଟିଲାଗଡ଼ ତହସିଲ ଅଧୀନ ଦେଶିଲି ଗାଁରେ ଥିବା ଖାତା ନମ୍ବର 161କୁ ନେଇ ଏକ ଜମିରେ ମାଲିକାନା ବଦଳକୁ ନେଇ ହୋଇଛି। ଆବେଦନକାରୀ ହେଉଛନ୍ତି ମହାଦେବ ଲାଲ ଜୈନ। ତେବେ ଆପଣ ଭାବୁଥିବେ ଏଥିରେ କ'ଣ ଅଛି। ଏବେ ଟିକିଏ ନଜର ପକାନ୍ତୁ ଆଉ ଏକ ଦସ୍ତାବିଜ ଉପରେ। ଦେଖନ୍ତୁ ଟିକିଏ ଭଲ କରି ଏହି ଦସ୍ତାବିଜକୁ। ମହାଦେବ ଲାଲ ଜୈନ, ନିବାସୀ ସର୍ଗିଗୁଡ଼ା, ବାପା ଶ୍ରୀ ରାମଲାଲ ଜୈନ, ଯାହାଙ୍କର ମୃତ୍ୟୁ 1992 ମସିହାରେ ଘଟିଯାଇଛି। ଆଉ ଏକ ପ୍ରମାଣପତ୍ରକୁ ଦେଖନ୍ତୁ। ସାକ୍ଷୀ ରହିଥିବା ବା ଦସ୍ତଖତ ଦେଇଥିବା ବ୍ୟକ୍ତି ଘନଶ୍ୟାମ ପୁଟେଲଙ୍କ ମୃତ୍ୟୁ 2005 ମସିହାରେ ହୋଇସାରିଛି। ତେବେ ଆଜକୁ 30 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜମିରେ ମ୍ୟୁଟେସନ ପାଇଁ କେମିତି ଆବେଦନ କଲେ ଆଉ 17 ବର୍ଷ ପୂର୍ବରୁ କେମିତି ସାକ୍ଷୀ ରହି ଦସ୍ତଖତ କଲେ? ଏବେ ଏହି ପ୍ରଶ୍ନ ଘାରିଛି ପ୍ରଶାସନକୁ। ମଶାଣିରୁ ଆସି କେମିତି ଆବେଦନ କଲେ, ଆଉ ଜଣେ ମଶାଣିରୁ ଆସି କେମିତି ସାକ୍ଷୀ ରହିଲେ, ତାହାକୁ ନେଇ ତହସିଲ ଅଫିସରେ ଜମି କେଳେଙ୍କାରୀକୁ ନେଇ ଉଠିଛି ପ୍ରଶ୍ନ।
ନାଁଟା କହିବେ?
ନୀତିଶ କୁମାର ଜୈନ।
ନୀତିଶ ବାବୁ, ଆଜି ଆପଣମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଗୋଟେ ବଡ଼ ଅଭିଯୋଗ ଆଣିଛନ୍, ଟିଟିଲାଗଡ଼ରେ ଜମି କେଳେଙ୍କାରୀ ହେଇଛି, ବଡ଼ ଭାଇ ଜମି ଦୁର୍ନୀତି ହେଇଛି। କାଣା ହେଇଛେ ଘଟଣା, କାଣା କହିବେ?
ଏଇଟା ମୋର ଅଜାର ବାପା ଶ୍ରୀରାମ ଲାଲ ଜୈନ, ତାଙ୍କ ନାଁରେ ଜମିଟେ ଥିଲା 7 ଏକର 32 ଡିସମିଲ ଦେଶୀ ଗ୍ରାମରେ। ତାହା ଆମେ ମୋର ଅଜାର ଯେ ଚାରି ଭାଇ ଅଛନ୍, ସେମାନେ ଆମେ ମାନେ ଡିସାଇଡ଼୍ କଲୁ ଯେ ପାର୍ଟିସନ୍ ସୁଟ୍ କରିକର ଆମେ ସମାନ ଭାଗରେ ଭାଗ୍ୟ ଡିଭାଇଡ଼ କରୁ ବୋଲି। ତ ଆମେ 2017 ମସିହାରେ ତାହାକୁ ପାର୍ଟିସନ୍ ସୁଟ୍ ପାଇଁ ସିଭିଲ୍ କୋର୍ଟରେ ଆପ୍ଲାଏ କଲୁ। ପାର୍ଟିସନ୍ ସୁଟ୍ ଚାଲତେ ଚାଲତେ 2018 ମସିହାରେ ଆମକୁ ଜଣାପଡ଼ିଲା କି ସେ ଜମିର 70%, 7 ଏକର 32 ଡିସମିଲ, 4 ଏକର 50 ଡିସମିଲ ଜମି ଗାୟବ ହେଇଯାଇଛି। ଲେକିନ୍ 2017ରେ ମୁଇଁ ଇସି ବାହାର କରିଥିଲି, ଜମି ଏଜ୍ ୟୁଜୁଆଲ୍ ଥିଲା। 2018ରେ ଦେଖିଲା କି ସେଟା 2 ଏକର 82 ଡିସମିଲ ବଚିଥିଲା, 4 ଏକର 50 ଡିସମିଲ ଅଟୋମେଟିକ୍ ଗାୟବ ହେଇଥିଲା ସେଦିନ। ତାପରେ ଜଣାପଡ଼ିଲା ଯେ ମୋର ଅଜାରେ ଯେ ଚାରି ଭାଇ ଗୋଟେ ଅଛନ୍ ଯେ ମହାଦେବ ଲାଲ ଜୈନ, ଚାରି ଭାଇର ଗୋଟେ ଭାଇ, ସେ 92ରେ ତାଙ୍କର ଡେଥ୍ ହେଇସାରିଲାନ। 2017ରେ ସେ ନିଜେ ଆସିକି ଫାଇଲ୍ କରିଛନ୍। ଗୋଟେ ମୃତ ବ୍ୟକ୍ତି କେନ୍ତା ଫାଇଲ୍ କଲା, ମୁଁ ଏବେ ପର୍ଯ୍ୟନ୍ତ ଏଇଟା ବୁଝିପାରିନି। ସେ ଫାଇଲ୍ କରିକ 4 ଏକର 50 ଡିସମିଲ ତାଙ୍କ ନାଁରେ କରି ପକାଲେ, ମ୍ୟୁଟେସନ୍ କେସ୍ କରିବ। ଆର୍ I office, ତହସିଲ ଅଫିସରେ ଏନ୍ତା କାମ ମାନେ ହଉଛେ, ଗୋଟେ ମୃତ ବ୍ୟକ୍ତିର ନାଁରେ କେନ୍ତା କରି ଆପ୍ଲାଏ ହେଇଛି, ମୁଁ ବୁଝିପାରିନି ଏବେ ପର୍ଯ୍ୟନ୍ତ। ତାପରେ ଆମେ ଏହାକୁ ଆପିଲ୍, ମ୍ୟୁଟେସନ୍ ଆପିଲ୍ କେସ୍ କଲୁ ସବ୍ କଲେକ୍ଟର ଆଜ୍ଞା ଅଫିସରେ। ତ ସବ୍ କଲେକ୍ଟର ଆଜ୍ଞା ମନୋଜ ମହାଜନ ସାର୍ ଅଛନ୍, ସେ ଅର୍ଡ଼ର ଦେଲେ, ଅର୍ଡ଼ର ପାସ୍ କଲେ ଏବେ 21 ଜୁନରେ କି ଏହାକୁ ପହଲା ସେଟ୍ ଆସାଇଡ୍ କରାଯାଉ, ତାପରେ ବାକି ଯେନ୍ ଟୋଟାଲ ଲିଗାଲ ହେୟାର ଅଛନ୍ ତାଙ୍କୁ ନୋଟିସ୍ କରିକ ଆଜକେ ଆର୍ ଥରେ ତାକେ ସୁନବାଇ କରାଯାଉ ବୋଲି। ଲେକିନ୍ ପହଲା ସେଟ୍ ଆସାଇଡ୍ କରାଯାଉ ବୋଲି କହିଛନ୍, ଲେକିନ୍ ଏବେ ପର୍ଯ୍ୟନ୍ତ ସେଟା ସେଟ୍ ଆସାଇଡ୍ ହେଇପାରେନି। ତହସିଲଦାର ଆଜ୍ଞା ଏମାନଙ୍କୁ ପହଲା ନୋଟିସ୍ କରିବି ବୋଲେ, ମୁଇଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ। କାଲକେ ତାଙ୍କର ନୋଟିସ୍ ସବକେ ହେଇଯାଇଥିଲା, କାଲକେ ତାଙ୍କର ଡେଟ୍ ଥିଲା ନୋଟିସ୍ର। ନୋଟିସ୍ ହେଲା ପରେ ସେମାନେ ଆସିଥିଲେ, ଗୋଟେ ଲୋକ ଖାଲି ଆସିଥିଲା 12 ଲୋକନୁ, ଆଉ ସେ କହିଲା ଆଉ ଗୋଟେ ଡେଟ୍ ମାଗଲା, ଫେର୍ ଆଉ ଗୋଟେ ଡେଟ୍ ଦେଇଛନ୍। କାରଣ କାଣା? 92ରେ ଗୋଟେ ଲୋକ ଡେଥ୍ ହେଇସାରିଲା, 2017ରେ ସେ ଫାଇଲ୍ କରିছে, ପହଲା ରଦ୍ଦ କରିବେ, ତାରପରେ ସେ ଜାଣା କରିବେ। ସେ ରଦ୍ଦ କାରଣ କାଣା ବୁଝିପାରିନି କି ଏବେ ପର୍ଯ୍ୟନ୍ତ ରଦ୍ଦ କରେନି।
ଆଉ ଗୋଟେ ଆପଣ କରୁଛନ୍ତି ଯେ ସାକ୍ଷୀ ଅଛନ୍ତି, ସାକ୍ଷୀ ମାନେ କେମାନେ ଅଛନ୍?
ସାକ୍ଷୀ ଯେନ୍ କେସ୍ରେ, ମ୍ୟୁଟେସନ୍ କେସ୍ରେ ଯେନ୍ ସାକ୍ଷୀ ବି ଦୁଇ ଲୋକ ଅଛନ୍, ସେମାନେ ବି ଗୋଟେ ମୃତ ବ୍ୟକ୍ତି ସେମାନେ। ତାଙ୍କର ନାଁ ଗୋଟେ ଘନ ପୁଟେଲ ଆଉ ଗୋଟେ ଭୁଜନ ବାଗ। ସେ ତାଙ୍କର 2005ରେ ଡେଥ୍ ହେଇସାରିଲା ଯେନ୍ ଘନ ପୁଟେଲ, ସେମାନେ ବି ସାକ୍ଷୀର ବି ମୃତ ନା, ସେ ମୃତ ନା ମୃତ ବ୍ୟକ୍ତି।
କାଣା ଅଭିଯୋଗ କରୁଛ ବଡ଼ ଭାଇ?
ଆମେ ଏବେ ଅଭିଯୋଗ ଏଇଟା ଯେ ସବ୍ ଆଜ୍ଞା ଗୋଟେ ରେସ୍ପେକ୍ଟେଡ୍ ପର୍ସନ୍ ଆମ ପାଇଁ। ସେ ଫାର୍ଷ୍ଟ ହିୟରିଂରେ ମନୋଜ ମହାଜନ ସାର୍, ସବ୍ କଲେକ୍ଟର ଆଜ୍ଞା ଫାର୍ଷ୍ଟ ହିୟରିଂରେ ଏହାକୁ କ୍ୟାନସଲ୍ କରିକର ସେଟ୍ ଆସାଇଡ୍ ଅର୍ଡ଼ର ଦେଇଛନ୍। ଆମେ ଚାହୁଁଛୁ ପହଲା ଏଟାକେ ରଦ୍ଦ କରାଯାଉ, ତାପରେ ଜାଣା ରୁଲ୍ସ ତହସିଲଦାର ଆଜ୍ଞା ଜାଣା ଫଲୋ କରେ, କିଛି ଅସୁବିଧା ନାହିଁ। ତାପରେ ଯାକେ ନୋଟିସ୍ କରୁନ୍, ଯାକେ କରୁନ୍, କିଛି ଅସୁବିଧା ନାହିଁ।
କାଣା କହିବେ?
ସେତି ମୁଇଁ ଇତେ ଦେଖବାକେ ପାଇଲି, ତାଙ୍କର ଯେନ୍ ନାଁଟା କରିଛନ୍, ସେଥିରେ ସବୁ ମଲା ଲୋକ ଆସିକରି କେନ୍ତା କରି କଲେ। ଗୋଟେ 2005ରେ ସାକ୍ଷୀଟେ ଏକ୍ସପାୟାର ହେଇଛି, ଆର୍ ସେ 2018ରେ ତାର ନାଁ ଆସୁଛେ, ଆଉ ଗୋଟେ 92ରେ ହେଇକରି 2018ରେ ନାଁ ହଉଛି।
ଟିଟଲାଗଡ଼ ନିକଟସ୍ଥ ଦେଶିଲି ଗ୍ରାମର ସ୍ୱର୍ଗୀୟ ଶ୍ରୀ ରାମଲାଲ ଜୈନଙ୍କ 7 ଏକର 32 ଡିସମିଲ ଜମି ରହିଥିଲା। ଶ୍ରୀ ରାମଲାଲଙ୍କ ଚାରି ପୁଅ ଥିଲେ, ସମସ୍ତେ ଏବେ ପରଲୋକରେ। ହେଲେ ମହାଦେବ ଜୈନଙ୍କ ପୁଅ ଚକ୍ରାନ୍ତ କରି ମୃତକଙ୍କୁ ଜୀବିତ ଦେଖାଇ ଉକ୍ତ ଜମିରୁ 4 ଏକର 50 ଡିସମିଲ ଜମି ନିଜ ପରିବାର ତଥା ସମ୍ପର୍କୀୟ ନାମରେ କରିନେଇଛନ୍ତି, ଯାହାକୁ ନେଇ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଏନେଇ ଏକ ମାମଲା ଉଚ୍ଚ କୋର୍ଟରେ ଦାୟର କରିଛନ୍ତି। ଏପରି ଠକାମିର ଶିକାର ହୋଇଥିବା ପରିବାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉପଜିଲ୍ଲାପାଳ ପୂର୍ବ ରେକର୍ଡକୁ ବାତିଲ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଉପଜିଲ୍ଲାପାଳ ସମସ୍ତ ପଟ୍ଟାକୁ ଖାରଜ କରିବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ହେଲେ ବାବୁ ତହସିଲଦାର କିଛି ଶୁଣିବାକୁ ନାରାଜ। କେବଳ ଦିନ ପରେ ଦିନ ଗଡୁଛି। ସ୍ୱର୍ଗୀୟ ଶ୍ରୀରାମଲାଲ ଜୈନଙ୍କ ଚାରି ପୁଅଙ୍କ ମଧ୍ୟ ଦେହାନ୍ତ ହୋଇସାରିଥିବା ବେଳେ ମହାଦେବ ଜୈନଙ୍କ ପୁଅ ତଥା ପରିବାର ଲୋକେ ଜମି କାଗଜପତ୍ରକୁ ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଛି। ଜମିରେ ଅନେକ ଅଂଶୀଦାର ରହିଥିବା ବେଳେ କେମିତି ମୃତ ବ୍ୟକ୍ତିମାନେ ଆବେଦନ କଲେ ଆଉ ତହସିଲ ବିଭାଗ ବିନା ଯାଞ୍ଚରେ କେମିତି ଜମିକୁ ସମ୍ପୃକ୍ତ ପରିବାରକୁ ଟେକିଦେଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଆଗକୁ ତଦନ୍ତରେ ଆଉ କଣ ରୋଚକ ତଥ୍ୟ ସାମ୍ନାକୁ ଆସୁଛି, ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.